ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆସନ୍ତାକାଲି ହେଉଛି ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଆସନ୍ତାକାଲିଠାରୁ ଏବଂ ଏଥର ସଂସଦ ଦୋହଲିବ, କାହିଁକିନା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିରୋଧୀଙ୍କ ପାଖରେ ଅଛି। ସରକାର ମଧ୍ୟ ଏହାକୁ ଚେକ୍ ଦେବାକୁ ପୁରା ପ୍ରସ୍ତୁତ ଅଛନ୍ତି। ଯଦି ଓଡ଼ିଶାର ବିଜୁ ଜନତା ଦଳ କଥା ଦେଖିବା, 2 ଦିନ ତଳେ ବୈଠକ ମଧ୍ୟ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ଦଳର ସୁପ୍ରିମୋଙ୍କ ନେତୃତ୍ୱରେ ହେଇଥିଲା। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଛି, ତାକୁ ସଂସଦରେ ଉପସ୍ଥାପନ କରାଯିବ। ଦୀର୍ଘଦିନର ଦାବି, ସମସ୍ୟା ତାକୁ ଉତ୍ଥାପନ କରାଯିବ। କଂଗ୍ରେସ ମଧ୍ୟ ଜୋରଦାର ଢଙ୍ଗରେ ବିରୋଧୀ ଭାବେ ସରକାରଙ୍କୁ ଘେରିବ। ଚାଷୀ ସମସ୍ୟା, ଚାଷୀ ପ୍ରସଙ୍ଗ ଯାହା ଜାତୀୟ ରାଜନୀତିର ମୁଦ୍ଦା ବର୍ତ୍ତମାନ ସମୟରେ ପାଲଟିଛି, ଏ ମୁଦ୍ଦାକୁ ନେଇକି ସରକାରଙ୍କୁ ଷଣ୍ଡୁଆସି ଆକ୍ରମଣ କରିବ, ଏଥିପାଇଁ ପ୍ରସ୍ତୁତ ଅଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ରକ୍ଷଣାତ୍ମକ ଢଙ୍ଗରେ କେମିତି ସଂସଦକୁ ଚଳାଯାଇ ପାରିବ ଏବଂ ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆସନ୍ତାକାଲିର ଯେଉଁ ରାଷ୍ଟ୍ରପତିଙ୍କର ଅଭିଭାଷଣ ଅଛି, ତାକୁ 16ଟି ରାଜନୈତିକ ଦଳ ବୟକଟ୍ କରୁଛନ୍ତି। ଅଭିଭାଷଣକୁ ଶୁଣିବେ ନାହିଁ, ଯିବେ ନାହିଁ, ଏକଥା କହିଛନ୍ତି। ଏଇଥିପାଇଁ ଯେ କୃଷି ଆଇନ ଯେଉଁ ପାରିତ ହେଲା, ତାଙ୍କୁ ଆଲୋଚନା କରାଯାଇନି ଠିକ୍ ଭାବରେ ଏବଂ ତାଙ୍କୁ ବିଶ୍ୱାସକୁ ନିଆଯାଇନି, ସେଇଥିପାଇଁ ସେମାନେ ବିରୋଧ କରୁଛନ୍ତି। ତେଣୁ ଆସନ୍ତାକାଲି ସେମାନେ ଯୋଗ ଦେବେ ନାହିଁ। ତେଣୁ ଏସବୁ ଭିତରେ ଯେତେବେଳେ ବଜେଟ୍ ଅଧିବେଶନକୁ ଆପଣ ଦେଖିବେ, ନିହାତି ଭାବରେ କିଛି ଅନୋଖା ହେବ, କିଛି ଭିନ୍ନ ହେବ, ଏ କଥା ସ୍ପଷ୍ଟ ପ୍ରତୀୟମାନ ହେଉଛି ଯଦି ଆପଣ ପ୍ରସଙ୍ଗ ଦୃଷ୍ଟିକୋଣରୁ ଦେଖିବେ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ। ପୁରା ପ୍ରସଙ୍ଗକୁ ନେଇ ଏଥର ଆଲୋଚନା ସଂସଦରେ ହେବ। ହଲ୍ଲାବୋଲ, ଏଥର ଦୋହଲିବ ସଂସଦ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ସନ୍ତୋଷ ସିଂ ସାଲୁଜା, ବରିଷ୍ଠ କଂଗ୍ରେସ ବିଧାୟକ। ମୋ ସହିତ ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ତିନି ଜଣଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି, ଏଇଥିପାଇଁ ଯେ କଂଗ୍ରେସ ପ୍ରଥମେ ଉତ୍ତର ରଖୁ ଯେ କାଲି ତ ସେମାନେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଯିବେ ନାହିଁ, କିନ୍ତୁ ଏଥରର ଯେଉଁ ବଜେଟ୍ ଅଧିବେଶନ ରହିଛି, କଂଗ୍ରେସ କିଭଳି ଭାବରେ ଆକ୍ରମଣ କରିବ ସରକାରଙ୍କୁ, ପ୍ରସଙ୍ଗ କେତେ ଦେଖୁଛନ୍ତି? ଓଡ଼ିଶା କଥା କୁହନ୍ତୁ ବା ଭାରତବର୍ଷର କଥା କୁହନ୍ତୁ।
ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଯେଉଁଭଳି ଭାବରେ ଏଇ ବିରୋଧୀ ଦଳ ହିସାବରେ ସମସ୍ତେ 14 ଦଳ ବିରୋଧ କରୁଛନ୍ତି ବା ଯିବେ ନାହିଁ, ସେଟା ସ୍ୱାଗତ ଯୋଗ୍ୟ। କାରଣ ହେଲା 2 ମାସ ହେଲା ଶୀତ କାକର ଯେଉଁଭଳି ଭାବରେ ଚାଷୀମାନେ ପଡ଼ି ରହିଲେ, ଏ କଲା ତିନି ତିନିଟା ଆଇନ ଆଣିକରି ଏନଡିଏ ବିଜେପି ସରକାର ଚାଷୀମାନଙ୍କୁ ହଇରାଣ ହରକତ କଲେ ଏବଂ ଲାଷ୍ଟରେ ନିଜ ଲୋକ ଲଗେଇ, ଆରଏସ୍ଏସ୍ ବାଲା ଏବଂ ବିଜେପିର କର୍ମୀମାନଙ୍କୁ ଲଗେଇ ଗଣ୍ଡଗୋଳ କରାଇଲେ ଏବଂ ଦୋଷ ଦେଉଛନ୍ତି ଚାଷୀକୁ। ଏଇଭଳି ଭାବରେ ନିଶ୍ଚିତ ଭାବରେ ଚାଷୀମାନଙ୍କର ହିତରେ ସବୁ ବିରୋଧୀ ଦଳ, କଂଗ୍ରେସ ମଧ୍ୟ ତାକୁ ବିରୋଧ କରିବ। ଏବଂ ଓଡ଼ିଶାର ଆପଣ ଯଦି କଥା କରିବେ, ଆପଣ ଦେଖନ୍ତୁ, 440 ଆମର ଯେଉଁଟା କୋଷ୍ଟାଲ ହାଇୱେ ଥିଲା, ତାକୁ ମଧ୍ୟ କାଟି ଛାଟି କରି କମ୍ କରିଦିଆଗଲା। ନିଜେ ମାନ୍ୟବର ମନ୍ତ୍ରୀ ଗଡ଼କରୀ ଆସିକରି କହିଥିଲେ ପୁରୀଠାରେ 2015ରେ, ସେ ପ୍ରୋଜେକ୍ଟକୁ ବି ସଂକୁଚିତ କରି କରି ଛୋଟ କରିଦିଆଯାଉଛି। ଏବଂ ଆପଣ ଆଶ୍ଚର୍ଯ୍ୟ କରିବେ, ଆଠଟି ଯେଉଁଟା ଅନୁଦାନ ଦେବା କଥା ପ୍ରୋଜେକ୍ଟମାନଙ୍କୁ, ସେଟାକୁ ମଧ୍ୟ ଏବୋଲିଶ କରାଗଲା। 16ଟିରେ ରେସିଓ କମ୍ କରାଗଲା, 90-10 ଯେଉଁଟା ଥିଲା ତାକୁ 60-40 କରାଗଲା। ଆପଣ ଦେଖନ୍ତୁ, ବିଆରଜିଏଫ୍, ଏଆଇବିପି, ଆବାସ ଯୋଜନା, ଏଥିରେ 90-10 ଥିଲା, କିନ୍ତୁ ଏବେ ଦୁଇଟା ଯୋଉଟା
ତ ସାଲୁଜା, ଆପଣ ଯୋଉ ଚାଷୀ ଆଇନର ପ୍ରସଙ୍ଗ ଉଠାଉଛନ୍ତି, ଇଏ 26 ତାରିଖ ପର୍ଯ୍ୟନ୍ତ ଠିକଠାକ ଥିଲା, କିନ୍ତୁ 26 ତାରିଖ ବେଳକୁ ଯୋଉ ସମସ୍ୟା ସୃଷ୍ଟି ହେଲା, ଏ ବ୍ୟାକଫୁଟକୁ ଠେଲି ଦେଇଛି କି ଚାଷୀମାନଙ୍କୁ, ଯୋଉଥିପାଇଁ ସରକାର ଏକଦମ ଆଉ ଗୋଟେ ଫ୍ରଣ୍ଟ ଫୁଟରେ ଅଛନ୍ତି କି?
ଜମା ନୁହଁ। ବିଜେପି ସରକାର ବିଜେପିର ଲୋକକୁ, ଆରଏସ୍ଏସ୍ ର ଲୋକକୁ ଲଗେଇ ଗଣ୍ଡଗୋଳ କରେଇଲେ ଏବଂ ସେମାନେ ଚାହୁଁଛନ୍ତି କି ଏ ଚାଷୀ ଆନ୍ଦୋଳନ ବନ୍ଦ ହଉ ଏବଂ ଅଡାନୀ, ଅଦାନୀ ଏମାନେ ସମସ୍ତେ, ଏମାନେ ଭାରତର ଯେତେ ଜମି ଅଛି ତାକୁ ନେଇଯାଆନ୍ତୁ। ଏଇଭଳିଆ କଲା ଆଇନ 1907 ମସିହାରେ ମଧ୍ୟ ଅଂଗ୍ରେଜ ସମୟରେ ତିନିଟା ଆସିଥିଲା। ସେଇ ସମୟରେ ସମସ୍ତେ ଚାଷୀ ମିଲିକରି ବିରୋଧ କରିଥିଲେ ଏବଂ ତା ଫଳରେ ସେମାନେ ସେ ବ୍ରିଟିଶର ମାନେ ସେ ଆଇନକୁ ୱିଡ୍ର କରିଥିଲେ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଖାଲି ଅଦାନୀ ଅମ୍ବାନୀକୁ ସପୋର୍ଟ କରିବା ପାଇଁ ଏ ତିନିଟା କଲା ଆଇନ ଆଣିଲେ। ଆପଣ ଯାଇକରି ଦେଖିବେ, ହରିୟାଣା, ପଞ୍ଜାବ, ଅନ୍ୟାନ୍ୟ ପ୍ରଦେଶରେ ସେଲୋ ଗୋଡାଉନ ହେଇଯାଇଛି, ଶହେ ଶହେ ଏକରରେ ଗୋଡାଉନ ହେଇଛି, ରେଲୱେ ସେଡ୍ ମଧ୍ୟ ହେଇଯାଇଛି ଏବଂ ଚାଷୀମାନେ ଯାହା କରିବେ ଚାଷ, ସେ ବି ମଧ୍ୟ ଇଏମାନେ କରିବେ, ମଣ୍ଡି ବ୍ୟବସ୍ଥା ହଟେଇ ଦିଆଯିବ ଏବଂ ଏସେନ୍ସିଆଲ କମ୍ୟୁନିଟି ଆକ୍ଟ।
କିନ୍ତୁ ଶ୍ରୀଯୁକ୍ତ ସାଲୁଜା, ସରକାର ବାରମ୍ବାର ଏ ପ୍ରସଙ୍ଗରେ ଉତ୍ତର ଦେଇଛନ୍ତି ଯେ କଂଗ୍ରେସ ଦୀର୍ଘ ବର୍ଷ ଧରି ଶାସନ କରିବା ପରେ ବି ଚାଷୀମାନଙ୍କର ଅବସ୍ଥା କାହିଁକି ଏଇଆ ଏବଂ ଚାଷୀଙ୍କର agitation is Congress backed agitation, ଏକଥା ମଧ୍ୟ କହିସାରିଛନ୍ତି। ତ କେତେ ଆପଣ ଫ୍ରଣ୍ଟ ଫୁଟରେ ରହିବେ ଏ ଖେଳକୁ ନେଇକି?
ନିଶ୍ଚିତ ଭାବରେ ବ୍ରିଟିଶର ମାନେ ବି ଏଇଭଳିଆ 1907 ମସିହାରେ ତିନିଟା ଚାଷୀମାନଙ୍କର ବିରୁଦ୍ଧରେ ଆଇନ ଆଣିଥିଲେ ଏବଂ ମୋଦି ସରକାର ବି ଏବେ ଯୋଉଟା ତିନିଟା କଲା ଆଇନ ଆଣିଛି, କଂଗ୍ରେସ ସରକାର ବିରୋଧୀ ମାନେ ସମସ୍ତେ ଚାଷୀର ହିତରେ ଫ୍ରଣ୍ଟ ଫୁଟରେ ରହିବେ।
ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଖାଲି ଚାଷୀ ସମସ୍ୟା କଥା ନୁହେଁ, ଆପଣଙ୍କ ପାଖରେ ଲମ୍ବା ଚିଠା ଧରିଛନ୍ତି ଓଡ଼ିଶାର ପ୍ରସଙ୍ଗକୁ ନେଇ, ତ କେମିତି ଉପସ୍ଥାପନ କରିବେ? ଦେଖୁଛନ୍ତି ଅନ୍ୟ ବିରୋଧୀ ଦଳ ତ କାଲି ଅଭିଭାଷଣକୁ ବିରୋଧ କରୁଛନ୍ତି, ସେଥିପାଇଁ ବୟକଟ କରୁଛନ୍ତି, କିନ୍ତୁ ବିଜେଡି ଯିବ। ତ ପ୍ରସଙ୍ଗଟି କେମିତି ଦେଖୁଛନ୍ତି ଏଥର ସଂସଦ ଅଧିବେଶନକୁ?
ଦେଖନ୍ତୁ, 16ଟି ବିରୋଧୀ ଦଳ କଂଗ୍ରେସକୁ ମିଶେଇ ସେମାନେ ଡିସାଇଡ୍ କରିଛନ୍ତି ଯେ ପ୍ରେସିଡେନ୍ସିଆଲ ଆଡ୍ରେସକୁ ସେମାନେ ବୟକଟ କରିବେ। କିନ୍ତୁ ବିଜୁ ଜନତା ଦଳ ତାକୁ ବିଶ୍ୱାସ କରେ ନା। ବିଜୁ ଜନତା ଦଳ ରେସ୍ପେକ୍ଟ କରେ ଗଣତନ୍ତ୍ରକୁ, ପାର୍ଲାମେଣ୍ଟାରୀ ଡେମୋକ୍ରେସିକୁ। ଆମେ ଯାହା କରିବୁ ଫ୍ଲୋର ଅଫ the ହାଉସରେ କରିବୁ। ଆମେ ଯେକୌଣସି ଇସ୍ୟୁ ଅଛି, ଅନେକ ଇସ୍ୟୁ ଅଛି, ଯୋଉ ଇସ୍ୟୁ ସାଲୁଜା ଭାଇ ବର୍ତ୍ତମାନ କହୁଥିଲେ, ଧର କୋଷ୍ଟାଲ ହାଇୱେର ଯୋଉ 440 କିଲୋମିଟର ଥିଲା, ବର୍ତ୍ତମାନ 300 କିଲୋମିଟର ହଉ କିମ୍ବା ଅନ୍ୟାନ୍ୟ ଅନେକ ଇସ୍ୟୁ ଅଛି। ଧର ଆପଣଙ୍କର ସବୁଠାରୁ ବଡ ଇସ୍ୟୁ ହଉଛି ଯେ ଏମ.ଏସ୍. ସ୍ୱାମୀନାଥନ କମିଟିର ଯୋଉ ରିପୋର୍ଟକୁ କେତେ ଶୀଘ୍ର ଲାଗୁ କରାଯିବ, କେମିତି କୃଷକମାନଙ୍କର ଇନକମ ଦ୍ୱିଗୁଣିତ ହବ, ମହିଳା ରିଜର୍ଭେସନ ବିଲର କଥା ଅଛି। ଆପଣଙ୍କର ଆମେ ଆଗରୁ ବି କହିଛୁ ଯେ ଅହିଂସାକୁ ସମ୍ବିଧାନର ପ୍ରିଆମ୍ବଲରେ କେମିତି ତାକୁ ଆଡ୍ କରାଯିବ। ଆପଣଙ୍କର ଅଛି ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର କଥା ଅଛି। ଆମର ରେଳବାଇ କ୍ଷେତ୍ରରେ ପ୍ରାୟ 300ଟି ଷ୍ଟପେଜ ବର୍ତ୍ତମାନ ବନ୍ଦ ହେଇଯାଇଛି, ତାକୁ କେମିତି ଆଉଥରେ କହିକିରି ସେ ଜିନିଷକୁ କେମିତି ଜାରି ରହିବ। ଆପଣଙ୍କର ଖୋର୍ଦ୍ଧା ବଲାଙ୍ଗୀର ଯୋଉ ରେଲୱେ ପ୍ରୋଜେକ୍ଟ ଅଛି, ଯେହେତୁ ଆମେ 50% ପ୍ରୋଜେକ୍ଟ କଷ୍ଟ ଦେଇସାରିଛୁ, ଜମି ମିଳିସାରିଛି, ତାର ଯୋଉ ପ୍ରଗତି ଅଛି ସେତେ ସାଟିସ୍ଫାକ୍ଟରି ନାହିଁ, ତା ଉପରେ ଚର୍ଚ୍ଚା କରିବୁ। ଆପଣଙ୍କର ଯୋଉ ସୀତାପଲ୍ଲୀର ଯୋଉ ରେଲୱେ ୱାଗନ ଫ୍ୟାକ୍ଟ୍ରି ହଉ କିମ୍ବା ଇଲେକ୍ଟ୍ରିକ ଲୋକୋମୋଟିଭ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରି ହଉ, ତା ଉପରେ ଆମର ଇଣ୍ଟରାକ୍ସନ ରହିବ। ହୋ ଆଉ କୋଶଳୀକୁ, ସମ୍ବଲପୁରୀ ଭାଷାକୁ କେମିତି ଏଇଟ ସେଡ୍ୟୁଲରେ ନିଆଯିବ ତା ଉପରେ କଥା ହବୁ।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ ଆପଣ ଯେତେବେଳେ ଏଇ ପ୍ରଶ୍ନ ଗୁଡ଼ିକ ପଚାରିବେ, ଏଠି ଓଡ଼ିଶାର ବିଜେପି ମଧ୍ୟ ସେ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେଇସାରିଛି।
ମହିଳା
ସେ ଆପଣ ଯେତେବେଳେ ସ୍ୱାମୀନାଥନ କମିଟି ସୁପାରିଶ କହୁଛନ୍ତି, ସେମାନେ କହୁଛନ୍ତି ଆଉ ଯୋଉ ଏମଏସପି ଆମେ ଦେଇଛୁ ସେଥିରେ କାହିଁକି ଚାଷ ବିକି ପାରୁନି ଧାନ, ଏ ପ୍ରଶ୍ନ ବି ପଚାରିବ।
ଶୁଣନ୍ତୁ, ଆପଣ ଏଠି ମତେ କଣ ପଚାରିଲେ? ମତେ ପଚାରିଲେ ପାର୍ଲାମେଣ୍ଟ ଭିତରେ ଆମେ କଣ ଉଠେଇବୁ, ଓଡ଼ିଶାର ବିଜେପି କଣ ତାର ଉତ୍ତର ଦେଲା, ସେଥିରେ ଆମର କିଛି ଯାଏ ଆସେ ନାହିଁ।
ଆଚ୍ଛା
ତାର କାରଣ ହଉଛି ଓଡ଼ିଶାର ବିଜେପି ଯଦି ଉତ୍ତର ଦେବେ, ଆମେ ତାଙ୍କର ପ୍ରଶ୍ନର ବି ଉତ୍ତର ଦଉଛୁ, ଉତ୍ତରର ଉତ୍ତର ଯୋଉଟା ଦବା କଥା ସେଟା ବି ଦଉଛୁ, ଲୋକ ଗ୍ରହଣ କରୁଛନ୍ତି।
ଆଚ୍ଛା, ଓକେ,
କିନ୍ତୁ କଥା ହଉଛି ଆମେ ସଂଘୀୟ ଗଣତନ୍ତ୍ରକୁ ରେସ୍ପେକ୍ଟ କରୁଛୁ। ଆମେ ବି କହୁଛୁ, ଆମେ ବି କୃଷକଙ୍କ ସାଙ୍ଗରେ ଅଛୁ। ଆମେ କୃଷକଙ୍କର ଯୋଉ ତିନିଟି ବିଲ୍ ବର୍ତ୍ତମାନ ଆସିଛି, ଆମେ ବି କହିଥିଲୁ ଯେ ଆହୁରି ଚର୍ଚ୍ଚା ହଉ, ଆମେ ବି କହିଥିଲୁ ଯେ ଷ୍ଟାଣ୍ଡିଂ କମିଟି ଆଉ ସିଲେକ୍ଟ କମିଟିକୁ ଯାଉ। ଆମେ ବାରମ୍ବାର କହିଛୁ ୱମେନ ରିଜର୍ଭେସନ ବିଲ୍ ର କଥା। ଦୃଷ୍ଟାନ୍ତମୂଳକ ଭାବେ ଆମେ କିନ୍ତୁ ବୟକଟ କରିକିରି ନୁହେଁ, ଆମେ ପାର୍ଟିସିପେଟ କରିବୁ, ଚର୍ଚ୍ଚା କରିବୁ, ଯାହା ବି ଇସ୍ୟୁ ଅଛି ସେ ଇସ୍ୟୁକୁ ଫ୍ଲୋର ଅଫ the ହାଉସରେ ଆମେ ଉଠେଇବୁ।
ଓକେ, ଓକେ, ଭାଗ ନେଇକି ପ୍ରସଙ୍ଗ ଉତ୍ଥାପନ କରିବେ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯେ ଅଧିବେଶନ ପୂର୍ବ ପର୍ଯ୍ୟନ୍ତ ବହୁତ ଚାପରେ ଆପଣ ଥିଲେ, କିନ୍ତୁ 26 ତାରିଖର ଘଟଣା ପରେ ଟିକେ ଫ୍ରଣ୍ଟଫୁଟକୁ ଆସିଛନ୍ତି, ଯାହା ଜାତୀୟ ରାଜନୀତିର ଦୃଷ୍ଟିକୋଣରୁ ଦେଖାଯାଉଛି, କିନ୍ତୁ ଚାପ ବହୁତ ରହିଛି। ଯଦି ଆପଣ ପ୍ରସଙ୍ଗକୁ ଦେଖିବେ ଯେ ପେଟ୍ରୋଲ ଡିଜେଲର ଦର କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀର ଦର କଥା କୁହନ୍ତୁ, ବା ଓଡ଼ିଶା ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଉଛି ତାକୁ ମଧ୍ୟ ମିଟ୍ କରିବାର କଥା କୁହନ୍ତୁ।
ଦେଖନ୍ତୁ, ନା କେବେ ଚାପରେ ଥିଲୁ ନା ଭବିଷ୍ୟତରେ କେବେ ଚାପରେ ରହିବୁ। ଦେଶକୁ ଶୃଙ୍ଖଳିତ ଭାବରେ ଚଲେଇବା ପାଇଁ ଯେଉଁ ମ୍ୟାଣ୍ଡେଟ୍ ମିଳିଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ, ତାକୁ ଅତ୍ୟନ୍ତ ନିଷ୍ଠାର ସହିତ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ନରେନ୍ଦ୍ର ମୋଦିଙ୍କର ସରକାର ଅତି ଚମତ୍କାର ଭାବରେ କରୁଛି। ୟା ପୂର୍ବରୁ କୃଷକ ମାନେ କଂଗ୍ରେସର ବନ୍ଧୁଙ୍କ କଥା ଶୁଣୁଥିଲି, ବିଜୁ ଜନତା ଦଳର ବନ୍ଧୁଙ୍କ କଥା ମଧ୍ୟ ଶୁଣୁଥିଲି। କଂଗ୍ରେସର ବନ୍ଧୁମାନେ କହିଲେ ଯେ 16ଟି ଦଳ କାଲି ବୟକଟ୍ କରିବେ, ତାଙ୍କର ଅଭ୍ୟାସ ଅଛି, କରନ୍ତୁ, କିଛି ଆପତ୍ତି ନାହିଁ। ଏ 16ଟି ଦଳ ମଧ୍ୟ ଓଡ଼ିଶା ଭାରତ ବନ୍ଦକୁ ସଫଳ କରିବା ପାଇଁ ଚେଷ୍ଟା କରିଥିଲେ। ଆମେ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଦେଖିଛୁ ଯେ କେତେ ଚାଷୀ ବାହାରକୁ ଆସିକରି ସେ ବନ୍ଦକୁ ସଫଳ କରିଥିଲେ। ଏଇ ଯେଉଁ କଂଗ୍ରେସର ବନ୍ଧୁମାନେ ବନ୍ଦ କରିବା ପାଇଁ କହୁଛନ୍ତି, କଂଗ୍ରେସ ଭବନ ରାଜମହଲ ଛକ ଛାଡ଼ିଦେଲେ, ମାଷ୍ଟର କ୍ୟାଣ୍ଟିନ୍ ଛକ ଛାଡ଼ିଦେଲେ ଅନ୍ୟ କୁଆଡ଼େ ଯାଇପାରିନଥିଲେ ସେମାନେ। ତେଣୁ ଏ କଥାର କୌଣସି ଗୁରୁତ୍ୱ ନାହିଁ। କଥା ହେଉଛି, ଆଜି ଯେତେବେଳେ କୃଷକମାନଙ୍କର କଲ୍ୟାଣ ପାଇଁ ଏବଂ ଖାଉଟିମାନଙ୍କର କଲ୍ୟାଣ ପାଇଁ, ଉଭୟଙ୍କର ସୁରକ୍ଷା ଦୃଷ୍ଟିରୁ ଉଭୟଙ୍କର କଲ୍ୟାଣ ପାଇଁ ଯେତେବେଳେ ଦୁଇ ତିନୋଟି ବିଲ୍ ଆସିଛି, ଯେତେବେଳେ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମିଳୁଛି ସମସ୍ତଙ୍କର, କିଛି ରାଜନୈତିକ ବ୍ୟକ୍ତି ବିଶେଷଙ୍କର, କିଛି ରାଜନୈତିକ ଦଳଙ୍କର ପ୍ରଚ୍ଛଦ ସହଯୋଗରେ ଯେତେବେଳେ କିଛି ଆନ୍ଦୋଳନ ଚାଲିଛି, ଆପଣ ଦେଖିବେ ବୋଧହୁଏ କାଲି ସୁଦ୍ଧା ସେ ଆନ୍ଦୋଳନ ମଧ୍ୟ ରହିବ ନାହିଁ। ସେ ଆନ୍ଦୋଳନକୁ ପୋଲିସ ବନ୍ଦ କରିବା ପୂର୍ବରୁ ସ୍ଥାନୀୟ ଲୋକ ମଧ୍ୟ ତାକୁ ବାହାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଲେଣି।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଆନ୍ଦୋଳନର ପଛରେ ତ କିଛି ନା କିଛି ରାଜନୈତିକ ସମର୍ଥନ ଥାଏ। ଆପଣ ଯେବେ ବି ଆନ୍ଦୋଳନ କରିଛନ୍ତି ରାଜନୈତିକ ସମର୍ଥନ ଥାଏ, ଯେତେବେଳେ ମମତା ବାନାର୍ଜୀ ବି ଆନ୍ଦୋଳନ କରିଛନ୍ତି ରାଜନୈତିକ ସମର୍ଥନ ଥାଏ, ଯେତେବେଳେ ଜାତୀୟ ରାଜନୈତିକ ଦୃଷ୍ଟିପଟରେ ଅନ୍ୟମାନେ ବି ଆନ୍ଦୋଳନ କରିଛନ୍ତି ରାଜନୈତିକ ସମର୍ଥନ ଥାଏ। କିନ୍ତୁ ଏତେ ଚାଷୀ ସାମ୍ନାକୁ ଆସିବା ଇଏ କ'ଣ ସୂଚଉନି କି ଯେ ସରକାରଙ୍କୁ ଚାପଗ୍ରସ୍ତ କରୁଛି କି ନାହିଁ?
ମୋତେ ଆପଣ ଗୋଟେ କଥା କୁହନ୍ତୁ, ରାଜନୈତିକ ସମର୍ଥନ ଥାଏ। ମୋତେ ଗତ ପରଦିନର ଘଟଣା ଆପଣ ଦେଖିଲେ, ଯାହା ଭାରତର ଇତିହାସରେ ହେଇନଥିଲା। ଲାଲକିଲ୍ଲାରେ ଜାତୀୟ ପତାକାର ଅପମାନ କରାଗଲା ସ୍ୱାଧୀନତା ଗଣତନ୍ତ୍ର ଦିବସ ଦିନ। କଂଗ୍ରେସ ପରି ରାଜନୈତିକ ଦଳ ସାମାନ୍ୟ ସୌଜନ୍ୟତା ରହିଲାନି, ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବାହାରିକରି ପଦେ ୟାକୁ ନିନ୍ଦା ମଧ୍ୟ କରିପାରିଲେନି। କଂଗ୍ରେସ କ'ଣ କରିବା ପାଇଁ ଚାହୁଁଛି? ଦେଶର ସମ୍ବିଧାନକୁ ଅପମାନିତ କରିବା ପାଇଁ ଚାହୁଁଛି, ଦେଶର ଗଣତନ୍ତ୍ର ଉପରେ ତାର ବିଶ୍ୱାସ ନାହିଁ।
କହୁଛନ୍ତି ଷଡ଼ଯନ୍ତ୍ର, ଚାଷୀଙ୍କୁ ଫଟେଇବା ପାଇଁ ଷଡ଼ଯନ୍ତ୍ର।
ତେଣୁ ଏ ପ୍ରକାର ଯେଉଁ ପ୍ରକାର ଘଟଣା ମାନେ ନାଟକ କରୁଛି କଂଗ୍ରେସ, ଦେଶର ଜନସାଧାରଣ ତାଙ୍କୁ ମଧ୍ୟ ସହଯୋଗ କରିବେ ନାହିଁ।
ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ,
ସେ କାରଣରୁ ସାଧାରଣ ଜନତା ମଧ୍ୟ ଆସିଲେଣି ଏଇ ଆନ୍ଦୋଳନକୁ ବନ୍ଦ କରିବା ପାଇଁ।
ନାଇଁ, ଯୋଉ ପ୍ରଶ୍ନଟି ପଚାରୁଛନ୍ତି ଯେ ପ୍ରକୃତରେ ଏ ଚାଷୀଙ୍କ ବିରୋଧରେ ସରକାରୀ ଷଡ଼ଯନ୍ତ୍ର, ଦୀପ ସିଂ ସିଧୁ କିଏ ଏ ପ୍ରଶ୍ନ ପଚାରୁଛନ୍ତି। 2 ମାସ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ଚାଷୀ ହଠାତ୍ ଏତେ ଉଗ୍ର କେମିତି ହେଇଗଲେ, ଇଏ ପ୍ରଶ୍ନ ବି ପଚାରୁଛନ୍ତି ସେମାନେ।
ଆଜ୍ଞା, ଯେଉଁ ସିଧୁଙ୍କ କଥା କହିଲେ, ସେ ସିଧୁ ଆମର ଜଣେ ଦୁଇ ଜଣ ନେତାଙ୍କର ଫଟୋ ଉଠେଇ ଦେଇଛନ୍ତି ବୋଲି ତାଙ୍କ ସହିତ ବୋଲି ଏ ବିଷୟକୁ ଆସୁଛନ୍ତି। ମତେ ଆପଣ କୁହନ୍ତୁ, ରାହୁଲ ଗାନ୍ଧୀଙ୍କ ସହିତ ଏବଂ ଆମ ଆଦମୀ ପାର୍ଟିର ନେତାଙ୍କ ସହିତ ଫଟୋ ମଧ୍ୟ ଆସୁଛି।
ପ୍ରଧାନମନ୍ତ୍ରୀଙ୍କ ସହିତ ଫଟୋ ଉଠାଇଛନ୍ତି।
ଆମ ସହିତ ଫଟୋ ଉଠେଇଲେ, ତାଙ୍କ ସହିତ ତ ଧାରଣା ତଳରେ ଶୋଇଲେ, ତାପରେ ତାଙ୍କର ହେଲେ ନାହିଁ, ଆମ ସାଙ୍ଗେ ଫଟୋ ଉଠେଇ ଦେଇଥିବା କାରଣରୁ ଆମର ହେଲେ।
ଆଚ୍ଛା, ଓକେ ଓକେ, ମୁଁ ୟାର ଉତ୍ତର
ଇଏ କୋଉଠାର କଥା ଅଛି? ଡବଲ ଷ୍ଟାଣ୍ଡାର୍ଡ କଥାବାର୍ତ୍ତା କଂଗ୍ରେସ କରିବା ପୂର୍ବରୁ ଥରେ ଚିନ୍ତା ତ କରିବାର ଆବଶ୍ୟକତା ଅଛି
ନାଇଁ, ମୁଁ ୟାର ଉତ୍ତର ଶ୍ରୀଯୁକ୍ତ ସାଲୁଜାଙ୍କ ପାଖରୁ ନେବି। କିନ୍ତୁ ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଉଛି ଯେ ଆପଣ ସ୍ୱାମୀନାଥନ କମିଟି ସୁପାରିଶ କଥା କୁହନ୍ତୁ, ଏମଏସପି ପ୍ରସଙ୍ଗ କୁହନ୍ତୁ, କୋଷ୍ଟାଲ ହାଇୱେ, ଇଏ ତମାମ ପ୍ରସଙ୍ଗ ସେମାନେ ମଧ୍ୟ ଉଠେଇବେ, ୟାର ଉତ୍ତର କ'ଣ ଆପଣଙ୍କର?
ନା? ଦେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହୁଛି, ବିଜୁ ଜନତା ଦଳର କେତେ ଦୂର ନୈତିକତା ଅଛି ମୋର ମଧ୍ୟ ଆଜି ସନ୍ଦେହ ଅଛି। କାରଣ ଗତ 10 ବର୍ଷ ଦେଖିବେ, ଯେତିକି ଦିନ ରାଜ୍ୟରେ ବିଧାନସଭା ଚାଲିବା କଥା, କୌଣସି ଗୋଟିଏ ସେସନକୁ ପୂର୍ଣ୍ଣ ସମୟ ବିଜୁ ଜନତା ଦଳ ଚଲେଇନି କି ବିଧାୟକମାନଙ୍କର ପ୍ରଶ୍ନକୁ ସାମ୍ନା କରିନି। କିନ୍ତୁ ହଁ, ନିଶ୍ଚୟ
ମତେ ଟିକେ ଆଲାଉ କରନ୍ତୁ।
ମୁଁ କହିବି, ଦେବି।
କୁହାଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ପାର୍ଲାମେଣ୍ଟ ଭିତରେ ସବୁବେଳେ ସାମ୍ନା କରୁଛି ଦେଶର କଲ୍ୟାଣ ପାଇଁ, ଜନସାଧାରଣ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣିଛି।
ନାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ପ୍ରସଙ୍ଗ ଯଥାର୍ଥ କି ନୁହେଁ?
ଆପଣ ଓଡ଼ିଶାର ସ୍ୱାର୍ଥ କଥା, ମତେ ଆପଣ ଓଡ଼ିଶାର ସ୍ୱାର୍ଥ କଥା କହୁଛନ୍ତି। ରେଲୱେ ଉପରେ ଗତକାଲି ଆପଣ ଡିସ୍କସନ କରିଥିଲେ, ମୁଁ ଗୋଟିଏ ଆଡ଼ୁ ସବୁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଥିଲି, ଏଇ ଚ୍ୟାନେଲରେ ଏଇ ସମୟରେ ରଖିଥିଲି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କଥା କହୁଥିଲେ, କ'ଣ ପାଇଁ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିକି ଦେଇନାହାନ୍ତି?
ଆଚ୍ଛା,
କ'ଣ ପାଇଁ ପଇସା ଡିପୋଜିଟ୍ ହେଲା ପରେ ମଧ୍ୟ ଇଲେକ୍ଟ୍ରିସିଟି ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି ବିଭିନ୍ନ ପ୍ରୋଜେକ୍ଟରେ?
ଓକେ ଓକେ, ଠିକ ଅଛି, ଓକେ ଓକେ
ତାର ଉତ୍ତର ମଧ୍ୟ ଆଜି ଓଡ଼ିଶା ସରକାରଙ୍କୁ ଦେବାକୁ ପଡ଼ିବ। ନାଇଁ, ଗୋଟେ ମିନିଟ୍। ୟା ପୂର୍ବରୁ କୋଷ୍ଟାଲ ହାଇୱେ କଥା ଆସୁଥିଲା, ମୁଁ ବି ଆପଣଙ୍କୁ ଆହ୍ୱାନ କରୁଛି, କୋଷ୍ଟାଲ ହାଇୱେ ଉପରେ ସ୍ପେସିଫିକ ଡିବେଟ୍ କରନ୍ତୁ। ମୁଁ ମଧ୍ୟ ସେଇ ଅଞ୍ଚଳର ଲୋକ, ମୁଁ ମଧ୍ୟ ଆସିକରି ଏ ଡିବେଟ୍ରେ ବସିବା ପାଇଁ ପ୍ରସ୍ତୁତ ଅଛି।
ଓକେ, ଠିକ ଅଛି। ମୁଁ ଗୋଟେ କମର୍ସିଆଲ,
କ'ଣ ପାଇଁ ରାଜ୍ୟ ସରକାର ସାତପଡ଼ାଠାରୁ ଆରମ୍ଭ କରି ଗୋପାଳପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାର ବର୍ତ୍ତମାନ ସୁଦ୍ଧା ପରମିଶନ ଦଉନାହାନ୍ତି, ତାର ଉତ୍ତର ମଧ୍ୟ ଓଡ଼ିଶା ସରକାରଙ୍କୁ।
ଠିକ ଅଛି, ମୁଁ ଏ ଉତ୍ତର ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କଠୁ ନେବି। ଏଥର ଦୋହଲିବ ସଂସଦ। ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କ ନିକଟକୁ ଯିବି, କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେଉଁ କଥାଗୁଡ଼ିକ ରଖିଲେ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଯେ ଆପଣ ସଂସଦରେ ଯେଉଁ ପ୍ରସଙ୍ଗଗୁଡ଼ିକ ଉଠେଇବେ ତାକୁ ସେ ନନ୍ଦିଘୋଷ ଟିଭିରେ ଉତ୍ତର ଦେଉଛନ୍ତି ଯେ ନୈତିକ ଦାୟିତ୍ୱ ନାହିଁ, ନୈତିକ ସାହସ ନାହିଁ, ଏ କଥା କହୁଛନ୍ତି।
ନୈତିକ ସାହସ କାହାର ଅଛି ସେଇଟା ଦେଶର ଯେଉଁମାନେ ସିଟିଜେନ୍ ସେଇଟା ତାକୁ ଦେଖୁଛନ୍ତି। ଯେତେବେଳେ କୃଷି ଆଇନ ପାସ୍ ହେଲା, ବାରମ୍ବାର କୁହାଗଲା ଯେ ଚର୍ଚ୍ଚା କରନ୍ତୁ। ଯଦି ନୈତିକତା ଅଛି, ଆଉ ଯେଉଁ ଦଳ ନୀତି ନୈତିକତା କଥା ସବୁଠାରୁ ବେଶୀ କୁହେ, ସେ ଦଳ ଭଏସ ଭୋଟଟା ସମସ୍ତ ପ୍ରକାର ଆଇନକୁ ଉଲ୍ଲଂଘନ କରି ପାସ୍ କଲାବେଳକୁ ସେଟା କେମିତି କରୁଥିଲା ଆପଣଙ୍କର ନନ୍ଦିଘୋଷ ଦେଖାଉଥିଲା। ଭାରତୀୟ ଜନତା ପାର୍ଟିର ପ୍ରତିନିଧି କ'ଣ କହିଥିଲେ ସେଟା ଅଲଗା କଥା, ଆଉ ଏ କେସ୍ରେ ସଂଘୀୟ ଗଣତନ୍ତ୍ର କେସ୍ରେ ସେଟା ନ୍ୟୁନ ହେଇଯିବ, କିନ୍ତୁ ପାସ୍ କେମିତି ହେଲା ଆପଣ ଦେଖିଛନ୍ତି। ବିଜୁ ଜନତା ଦଳ କହିଲା କ'ଣ? ବିଜୁ ଜନତା ଦଳ ବାରମ୍ବାର କହୁଛି ଯେ ଯଦି ତୁମର ଏତେ ଦରଜ ଅଛି କୃଷକମାନଙ୍କ ପାଇଁ, ତୁମେ ଏମଏସପି କୁ ଲିଗାଲ କର। ଆଜି ପର୍ଯ୍ୟନ୍ତ ଲିଗାଲ ହେଇପାରିଲା ନାହିଁ। ଯଦି ଲିଗାଲ ହେଇପାରିଲା ନାହିଁ, ତାର କାହା ଇଣ୍ଟରେଷ୍ଟରେ ଲିଗାଲ ହେଇପାରୁନାହିଁ? ଯେତେବେଳେ ଆପଣ କଥା ହେଉଛନ୍ତି ଏସେନ୍ସିଆଲ କମୋଡିଟି ଆକ୍ଟରେ ଆପଣ ପରିବର୍ତ୍ତନ ଆଣିଲେ, ଆପଣ ସେ ଆକ୍ଟରେ ଯେହେତୁ ପରିବର୍ତ୍ତନ ଆଣିଲେ, ବର୍ତ୍ତମାନ ଆଳୁ କିଲୋ ପିଆଜ କିଲୋ 100 ଟଙ୍କା ଛୁଉଁଛି, ତା ପାଇଁ ଉତ୍ତରଦାୟୀ କିଏ ରହିବ? ଆଉ ଗୋଟେ ଏମିତି ସିଷ୍ଟମ କରିଛନ୍ତି ଯୋଉଠି ଷ୍ଟେଟର କିଛି ରୋଲ ନାହିଁ। ଆପଣ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି ଯେ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ, ଏଇଟା ପ୍ରଥମ ଥର ସଂଘୀୟ ଗଣତନ୍ତ୍ରରେ ଆମେ ଦେଖୁଛୁ ଯୋଉ ଅରିଜିନାଲ ପ୍ରୋଜେକ୍ଟ 440 କିଲୋମିଟରର ତାକୁ କମେଇ କମେଇ 300 କିଲୋମିଟର ହେଇଗଲାଣି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଯାଇକରି ବୁଲିବେ କୋଉଠି ନା କେନ୍ଦ୍ରାପଡ଼ାରେ। କେନ୍ଦ୍ରମନ୍ତ୍ରୀ ଯିଏ ତୈଳ ମନ୍ତ୍ରୀ ଅଛନ୍ତି ତାଙ୍କର ଦାୟିତ୍ୱ ତେଲ ଦର କେମିତି କମିବ, ତେଲ ଦର ହୁ ହୁ ହେଇକିରି 100 ଛୁଇଁଲାଣି, ସିଏ ବୁଲିବେ ଯାଇକିରି ଟୁରିଜମର ଦାୟିତ୍ୱରେ। ମୋର କହିବା କଥା, କିଏ କୋଉଠି କ'ଣ କହୁଛି ନ କହୁଛି ସାଧାରଣ ଲୋକ ଦେଖୁଛନ୍ତି। ଆଉ ଯୋଉ ପ୍ରୋପ୍ରାଇଟିର କଥା କହିଲେ, ଆସେମ୍ବଲିର କଥା ଟିକେ ରିୱାଇଣ୍ଡ କରନ୍ତୁ। ଅଭଦ୍ରାମୀ କିଏ କରୁଥିଲେ? ପାର୍ଲାମେଣ୍ଟାରୀ ଡେମୋକ୍ରେସି କିମ୍ବା ଏଇଠି ଆସେମ୍ବଲିରେ ନୀତି ନୈତିକତା ନ ମାନି ଆପଣଙ୍କର ଘଟଣା ନ ଘଟି ଆପଣ ତାକୁ ଆଲିଗେସନ ଆଣି ଆପଣ ଜାଣି ଜାଣିକିରି ଯେତେ ଦିନ ହବ ମାନେ ଆପଣଙ୍କର ଆସେମ୍ବଲି ସେସନ ଆପଣ ଚର୍ଚ୍ଚା କମ୍, ନିଜେ କେମିତି ଟିଭିରେ ଦେଖାଯିବେ ସେଇଟା ହଉଛି ବେଶୀ ଉଦ୍ଦେଶ୍ୟ।
ଆଚ୍ଛା,
ପ୍ରତ୍ୟେକ କ୍ଷେତ୍ରରେ ଆମେ ଏଠି ଓଡ଼ିଶାରେ କ'ଣ ହଉଛି, ଆମେ ସବୁଠାରୁ ଆଶ୍ଚର୍ଯ୍ୟ ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏଠି ଶାସନର ବାଗଡୋର ଧରିଛି। ଯେତେବେଳେ ଶାସନର ବାଗଡୋର ଧରିଛି, ଭାରତୀୟ ଜନତା ପାର୍ଟିକୁ କେହି ମନା କରିନାହାନ୍ତି ଓଡ଼ିଶା ପାଇଁ ପଦେ କହିବା ପାଇଁ।
କିନ୍ତୁ ସେମାନେ କହୁଛନ୍ତି ରେଳବାଇରେ ବହୁତ ପଇସା ଆମେ ଦେଇଛୁ, ଆପଣ ଜମି କାହିଁ ଦଉନାହାନ୍ତି?
କିନ୍ତୁ କ'ଣ ପଇସା ଆସିଛି? ରେଳବାଇରେ କୋଉ ପଇସା ଆସିଛି? କ'ଣ ପଇସା ଦେଇଛନ୍ତି? ଯୋଉ କହିଲେ 300ଟି ଷ୍ଟପେଜ ଏଇନେ ବନ୍ଦ ଅଛି, କାଲି ଯୋଉ ଦେଇଛନ୍ତି ଉତ୍ତର ମୋର ଭାଇ ବିରଞ୍ଚି ଭାଇ, ସେଥିରେ କହିଛନ୍ତି ଯେ 300ଟି ଷ୍ଟପେଜ କାହିଁ ବନ୍ଦ ହେଲା। ଏଠି ପରା ଗୋଟିଏ ରୋଡ ଓଭର ବ୍ରିଜ ଯଦି ତିଆରି ହେଇଯାଉଛି, ତାହେଲେ ସେ ଜିନିଷରେ ମାନେ ଏଠି ସାଂସଦ ଚାରିଥର ତାକୁ କହୁଛନ୍ତି ପେପରକୁ। ଆପଣଙ୍କର 300ଟି ଆରବି ଆପଣଙ୍କର ବାକି ଅଛି ତିଆରି ହବାର।
ଓକେ,
ଆପଣଙ୍କର ଷ୍ଟପେଜ ବନ୍ଦ ହେଇଛି 300ଟି। ଆପଣଙ୍କର ଯୋଉ କହିଲେ ଖୋର୍ଦ୍ଧା ବଲାଙ୍ଗୀର, ଆପଣ ବହୁତ କଥା କହୁଛନ୍ତି। ଆପଣ ନୟାଗଡ଼ରୁ ବୌଦ୍ଧ କେତେ ବାଟ? ଆପଣ ସେତିକି ବାଟ ଆଜି ପର୍ଯ୍ୟନ୍ତ ଯାଇପାରିନାହାନ୍ତି, ଆପଣ ବହୁତ କଥା କହିବେ।
ଓକେ, ଠିକ ଅଛି, ଠିକ ଅଛି। ମୁଁ ଆର ଉତ୍ତର ନେବି ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖରୁ କି ଶ୍ରୀଯୁକ୍ତ ସାଲୁଜା, ଯେ ଯେଉଁ ପ୍ରସଙ୍ଗଟି ଆପଣ ପ୍ରଥମେ ଉଠେଇଥିଲେ, ଯେଉଁ କୃଷି ପ୍ରସଙ୍ଗ, ୟାକୁ ନେଇକି ଯେ କଂଗ୍ରେସର ଷ୍ଟାଣ୍ଡକୁ ଠିକଠାକ ଭାବରେ ଦେଖୁନାହାନ୍ତି ଦେଶର ବାସୀ ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ମିଳିଛି କୃଷି ଆଇନକୁ, ଚାଷୀମାନେ ସମର୍ଥନ କରୁଛନ୍ତି, ପ୍ରକୃତ ଚାଷୀ, ଏବଂ ଯେଉଁମାନଙ୍କୁ ଆପଣ ମତେଇଛନ୍ତି ହୁଏତ ସେମାନଙ୍କୁ ରାସ୍ତାକୁ ଆସିଥାଇ ପାରନ୍ତି, ଇଏ କଥା ଆସୁଛି।
ଭାରତବର୍ଷର ଚାଷୀ ଜମା କୃଷି ଆଇନକୁ ସପୋର୍ଟ କରୁନାହାନ୍ତି। ଆପଣ ଦେଖନ୍ତୁ, ଦୁଇ ଦୁଇ ମାସ ହେଲା ଦିଲ୍ଲୀରେ ଲୋକମାନେ ଶୀତ କାକରରେ ବସି ରହିଲେ ଏବଂ ଏହାକୁ ଭଣ୍ଡ କରିବା ପାଇଁ ସରକାର ନିଜେ ତାର ପାର୍ଟିର ଲୋକକୁ ଲଗେଇଲା ଏବଂ ଭଣ୍ଡ କଲା, ଯାହାଫଳରେ ଦେଶରେ କଳଙ୍କିତ ଇତିହାସ ଆରମ୍ଭ ହେଲା କି ଲାଲକିଲ୍ଲା ଭଳିଆ ଜାଗାରେ ଅନ୍ୟ ଫ୍ଲାଗଟା ଉଡ଼ିଲା। ଏବଂ ଯେଉଁଭଳି ଭାବରେ ଚାଷୀ ଆଇନର କଥା କହୁଛନ୍ତି ମାନ୍ୟବର ସଦସ୍ୟମାନେ, ଆପଣ ଦେଖନ୍ତୁ ମଣ୍ଡି ଉଠିଯିବ। ମଣ୍ଡି ଉଠିଗଲେ ଚାଷୀମାନେ କେଉଁଠି ତାଙ୍କର ଧାନ, ଗହମ ଏବଂ ପନିପରିବା କେଉଁ ଜାଗାରେ ବିକିବେ? ଯେଉଁ ଜାଗାରେ ସେମାନେ ବିକିବେ ସେଟା ହେଉଛି ଅଦାନୀମାନଙ୍କର ଗୋଡାଉନ ଏବଂ ସେମାନେ ବାଧ୍ୟ କରିବେ କମ୍ ରେଟ୍ରେ କିଣିବା ପାଇଁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ 2014ରେ ବରଗଡ଼ ଆସିଥିଲେ, ସେ ନିଜେ କହିଥିଲେ କି ବିଜେପି ସରକାର ଆସିଲେ, ଏନଡିଏ ସରକାର ଆସିଲେ ଆମେ ଧାନର ସମର୍ଥନ ମୂଲ୍ୟ 1.5 ଗୁଣ କରିବୁ। କଲେ ନାହିଁ। ବିଧାନସଭାରେ ବିଜେପିର ସଦସ୍ୟମାନେ, କଂଗ୍ରେସର ସଦସ୍ୟମାନେ, ବିଜେଡିର ସଦସ୍ୟମାନେ ସବେ ୟୁନାନିମସଲି ପାସ୍ କଲେ 2900।
କିନ୍ତୁ ଶ୍ରୀଯୁକ୍ତ ସାଲୁଜା, ସରକାର ଏକଥା କହିଛନ୍ତି ଯେ ଆପଣ ଯେଉଁ 1100, 1200, 1300 ଟଙ୍କାରେ ରଖିଥିଲେ, ସେମାନେ ବଢ଼େଇକି ଆସିକି 1800, 1900 ଟଙ୍କା କଲେଣି।
ମୁଁ ଏଇଠି ପଦେ କହିବି,
ଆଜ୍ଞା,
ଆଜ୍ଞା, ପେଟ୍ରୋଲ ରେଟ୍ କେତେ ହେଲାଣି?
1800 ଟଙ୍କା ବି ଯୋଉ 1868 ଟଙ୍କା 500 ଟଙ୍କା କମୁଛି।
ଗୋଟେ ମାସରେ 7 ଥର ବଢ଼ିଲାଣି। ଡିଜେଲ ରେଟ୍ କେତେ ବଢ଼ିଲାଣି? ଏବଂ ଯେତେ ଲୋକ ଆଜ୍ଞା, ଛତିଶଗଡ଼ 2500 ଟଙ୍କା ଦଉଛି ପର କୁଇଣ୍ଟାଲ, ରାଜସ୍ଥାନ 2500 ଟଙ୍କା ଦଉଛି ପର କୁଇଣ୍ଟାଲ। କିନ୍ତୁ ବିଧାନସଭାର ସର୍ବଦଳୀୟ କମିଟି 2930 ଟଙ୍କା ପାସ୍ କରିଥିଲେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ସେମାନଙ୍କୁ ଭେଟିବାକୁ ଟାଇମ୍ ଦେଲେ ନାହିଁ। ତାହେଲେ ଧାନ 1.5 ଗୁଣ ହେଲା ନାହିଁ, ଆପଣ 2930 ଟଙ୍କା ଏମଏସପି ହେଲା ନାହିଁ। ଏବଂ ଏଟ୍ ପ୍ରେଜେଣ୍ଟ ଆପଣ ଯୋଉଟା 1868 ଟଙ୍କା ଦଉଛନ୍ତି, ସେ ମଣ୍ଡିକୁ ଉଠେଇବାକୁ କେନ୍ଦ୍ର ସରକାର ଯାଉଛି। ଏବଂ ମଣ୍ଡି ଯଦି ଉଠିଯିବ ତାହେଲେ ସବୁ ଅଦାନୀ ଅମ୍ବାନୀ ଧାନ କିଣିବେ, ଗହମ କିଣିବେ ଏବଂ ଷ୍ଟୋରେଜ ବି ତାଙ୍କର ସେଲୋ ଗୋଡାଉନ କରିସାରିଛନ୍ତି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଚାଷୀ ପ୍ରସଙ୍ଗରେ ଅନେକ ପ୍ରକାରର ମତ ସାମ୍ନାକୁ ଆସୁଛି, ଅଦାନୀ ଅମ୍ବାନୀଙ୍କୁ ଦାୟୀ, ମଣ୍ଡି ଉଠିଯିବ, ଏବଂ ସାର୍ ମଧ୍ୟ ଉଠେଇଲେ ଡିଜେଲ ଦର ପ୍ରସଙ୍ଗ, ପେଟ୍ରୋଲ ଦର ପ୍ରସଙ୍ଗ, କୋଷ୍ଟାଲ ହାଇୱେ ପ୍ରସଙ୍ଗ।
ଗଲା
ନାଇଁ, ଦେଖନ୍ତୁ, ମୁଁ ପ୍ରଥମେ ମୋର ବନ୍ଧୁଙ୍କର କଥା ମଧ୍ୟ, ଲେଲିନ ବାବୁଙ୍କ କଥାକୁ ମଧ୍ୟ କହିବା ପାଇଁ ଚାହେଁ। ସେ ଗୋଟେ କଥା କହିଲେ ଯେ ଏମ୍ଏସ୍ପିକୁ ଲିଗାଲାଇଜ୍ କରିବା ପାଇଁ। ମୋତେ ଗୋଟେ କଥା କୁହନ୍ତୁ, ଓଡ଼ିଶାରେ ଯେତିକି ମଣ୍ଡି ଚାଲୁଛି ସେଠି ମଧ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ ସେଇଟା ମଧ୍ୟ ସେଠି ଲିଗାଲାଇଜ୍, ତାଠାରୁ କମରେ ବିକ୍ରି ହେଇପାରିବ ନାହିଁ। ଆଜି କେତେ ନୂଆ, ଆପଣ ରୁହନ୍ତୁ, ଆପଣ ତାହେଲେ ଆପଣ ଯେଉଁ 1200 1300 ଟଙ୍କାରେ
ନାଇଁ ନାଇଁ, ଏମଏସପି ଲିଗାଲ ନୁହେଁ, ଏମଏସପି ଲିଗାଲ ନାହିଁ, ଏମଏସପି ଲିଗାଲ
ଆସୁଛି ସାର୍, ଆସୁଛି।
କିଣୁଛନ୍ତି, ଆପଣ ମଣ୍ଡିରେ କେତେ କିଣିବେ କୁହନ୍ତୁ?
ନୁହେଁ, ଏମଏସପି ଲିଗାଲ ନୁହେଁ, ଏମଏସପି ଅବୈଧ, ଏମଏସପି ଅବୈଧ।
ଆପଣ ମଣ୍ଡିରେ କେତେ? ମଣ୍ଡିରେ 1200 ଟଙ୍କାରେ କିଣିବେ?
ଏବେ ବି ଆମେ 15,000 କୋଟି ଦେଇ ସାରିଲୁଣି।
ମଣ୍ଡିରେ 1200 ଟଙ୍କାରେ କିଣିବେ?
ନା, ଏଇଟା ଭାରତୀୟ ଜନତା ପାର୍ଟିର ଦଲାଲ, ଏଇଟା ଭାରତୀୟ ଜନତା ପାର୍ଟିର ଦଲାଲ କରୁଛନ୍ତି।
କାହିଁ ସ୍ୱୀକାର କରନ୍ତୁ, ଆପଣ ସ୍ୱୀକାର କରନ୍ତୁ, ମଣ୍ଡିରେ କାହିଁ କରୁଛନ୍ତି? ମଣ୍ଡିରେ 1868ରେ କିଣିବେ କି ନାହିଁ?
ଜମା ନାହିଁ, ଜମା ନାହିଁ, ଜମା ନାହିଁ।
ଓଡ଼ିଶା ସରକାର ମଣ୍ଡିରେ 1868ରେ କିଣିବେ ନାହିଁ, ସେ କଥା କୁହନ୍ତୁ।
ଏଇଟା ଭାରତୀୟ ଜନତା ପାର୍ଟିର ଦଲାଲ ମାନଙ୍କ ପାଇଁ କାନ୍ଦ। ଏଇଟା ଭାରତୀୟ ଜନତା ପାର୍ଟିଙ୍କ ପାଇଁ, ଦଲାଲ ମାନଙ୍କ ପାଇଁ କାନ୍ଦ।
ଦଲାଲ ନୁହଁ, ବିଜୁ ଜନତା ଦଳର ଡବଲ ଷ୍ଟାଣ୍ଡାର୍ଡ କଥା। ଯେତେବେଳେ ବାସ୍ତବ କଥା ଆସୁଛି, ସେତେବେଳେ କହିପାରୁନାହାନ୍ତି।
କାହିଁକି ଦଲାଲ ଯେହେତୁ ପଇସା ପାଇଲେ ନାହିଁ,
ଓକେ, ଆମେ
ଆପଣ
ଭାରତୀୟ ଜନତା ପାର୍ଟିର ପଡ଼ିଲା।
ଜଣେ ଜଣେ କହିବା, ଜଣେ ଜଣେ କହିବା ଆଜ୍ଞା,
1868 ଟଙ୍କାରେ ମଣ୍ଡିରେ କିଣିବେ କି ନାହିଁ କୁହନ୍ତୁ।
ବିଲକୁଲ ବିଲକୁଲ, ଭାରତୀୟ ଜନତା
ଆଜ୍ଞା, ଆଜ୍ଞା, ଜଣେ ଜଣେ କହିବା।
ଓଡ଼ିଶାର ଚାଷୀଙ୍କ ଠାରୁ 1868 ଟଙ୍କାରେ ଧାନ କିଣିବେ କି ନାହିଁ କୁହନ୍ତୁ।
ପାର୍ଟିର ଦଲାଲ ମାନଙ୍କ ପାଇଁ କାନ୍ଦ ଏଇଟା, ପୁରା ଦଲାଲ ମାନଙ୍କ ପାଇଁ କାନ୍ଦ।
ଆପଣ 1868 ଟଙ୍କାରେ କିଣିବେ କି ନାହିଁ କୁହନ୍ତୁ ମଣ୍ଡିରେ, ଯୋଉଟା ସରକାର ପଇସା ଦଉଛନ୍ତି, କେନ୍ଦ୍ର ସରକାର ପଇସା ଦଉଛନ୍ତି।
ନାଇଁ, ଅସୁବିଧା କ'ଣ?
ଆପଣ ଆଜି ମଧ୍ୟ କିଣୁନାହାନ୍ତି।
କୋଉଟା କେନ୍ଦ୍ର ସରକାର ଦଉଛି ପଇସା?
ଆପଣ ଆଜି ମଧ୍ୟ କିଣୁନାହାନ୍ତି।
କୋଉ ପଇସା ଦଉଛି? କୋଉ ପଇସା ଦଉଛି?
ଆଜି 1200 1300ରେ ବିକୁଛନ୍ତି।
କୋଉ ପଇସା ଦଉଛି?
ଅଖା ଠାରୁ ସୁତୁଲି ପର୍ଯ୍ୟନ୍ତ ସବୁ ପଇସା।
7000 କୋଟି ଟଙ୍କା ବାକି ଅଛି। କୋଉ ପଇସା? ଏଗୁଡ଼ା ମିଛୁଆ।
ଆପଣ କୁଆଡେ ଗଲା? ହିସାବ କାହିଁ?
ଭାରତୀୟ ଜନତା ପାର୍ଟି ଗୋଟେ ମିଛୁଆ ଦଳ।
ହିସାବ କାହିଁ?
ବିଲକୁଲ ବିଲକୁଲ ମିଛୁଆ ଦଳ,
18,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇ
ନାଇଁ, ଯୋଉ
କିଛି ନାହିଁ।
ସାରିଛନ୍ତି। ତେଣୁ ଯେତେବେଳେ ସତ କଥା ଆସେ,
6040 କୋଟି ଯୋଉ ବାକି ଅଛି।
6040 କୋଟି ଆଜି ଯେ ମିଳିନାହିଁ।
ଯେତେବେଳେ ସତ ଘଟଣା ଆସେ, ସେତେବେଳେ ଏ ପ୍ରକାର ପାର୍ଟି କରିକି ଡିବେଟକୁ ଡାଇଭର୍ଟ କରିବା ପାଇଁ ବିଜୁ ଜନତା
ମିଛୁଆ ଦଳ, କିଛି ନାହିଁ ଜମା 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 ମିଛୁଆ ଦଳ, ପିଓର ମିଛୁଆ ଦଳ।
ଓକେ,
ଦଳ ଚେଷ୍ଟା କରେ।
Bharatiya
ଆଜ୍ଞା,
ଠିକ ଅଛି। ଏ ଯୋଉ
Janata Party is a liar party,
ଆପଣ ଅଟକାନ୍ତୁ, ଆପଣ ଅଟକାନ୍ତୁ, ନହେଲେ ପୁଣି
ନାଇଁ, ମୁଁ ଅଟକଉଛି,
ତାର କୌଣସି ଭିତ୍ତି ନାହିଁ।
ଆମର ବି ସମୟ ଅଛି।
ମୁଁ ଆପଣ ଦୁଇ ଜଣଙ୍କୁ ଅଟକଉଛି, ଦୁଇ ଜଣଙ୍କୁ ଅଟକଉଛି ଟିକେ।
ଆପଣ ନା, ଦୁଇ ଜଣ ଆପଣ ମତେ ପଚାରିବେ, ପୁଣି କହିବେ ନାହିଁ।
ହଁ, ମୁଁ ଦୁଇ ଜଣଙ୍କୁ ଅଟକେଇ ସାରିଲା ପରେ ଆପଣ ହିଁ କହିବେ,
ନା, ମତେ ଆପଣ ପଚାରିଲେ
ନାଇଁ,
ଆପଣ ହିଁ କୁହନ୍ତୁ।
ପ୍ରଶ୍ନ ମୁଁ
ଆପଣ ଯଦି
ଓକେ, ଆପଣ
ତାର ଉତ୍ତର ଦେବି ନାହିଁ।
ଖସଡ଼ା ଅଛି ଆପଣ
ନିହାତି ଦେବେ।
ଆପଣ ଯଦି
କୁହନ୍ତୁ,
ଓକେ,
ଉତ୍ତର ଦେବେ ନାହିଁ,
ଖସଡ଼ା ନାହିଁ,
କୁହନ୍ତୁ,
ଉତ୍ତର ଦେବା ପାଇଁ ସୁଯୋଗ
ଖସଡ଼ା ଦେଇକିରି
ଓକେ, କୁହନ୍ତୁ,
ଦେବେ କାହିଁ କରୁଛନ୍ତି ଆପଣ?
କହିବେ କେମିତି?
କୁହନ୍ତୁ ଶ୍ରୀଯୁକ୍ତ ବୀର।
ମତେ ଆପଣ କୁହନ୍ତୁ ଯେ ଆଜି ମଣ୍ଡିରେ କଣ ପାଇଁ 1868 ଟଙ୍କା ମିଳୁନାହିଁ?
ହଁ,
କାହିଁକି ନା ଭାରତୀୟ ଜନତା ପାର୍ଟି ଦଲାଲ ମାନଙ୍କ
କଣ ପାଇଁ ମଣ୍ଡି ଖୋଲୁନାହିଁ?
ଟିକେ ଟିକେ, ଲେଲିନ ସାର୍,
ପାଇଁ ଯାଇ
କଣ
ମୁଁ ଯିବି ଗୋଟେ
ବସିଛି।
ପାଇଁ ଖୋଲୁନାହିଁ?
ସେକେଣ୍ଡରେ। ଲେଲିନ ସାର୍, ଯିବି ଗୋଟେ
କଣ
ଆଜି ଭାରତୀୟ
ମିନିଟ୍।
ପାଇଁ? ତାର କଥା ପ୍ରଥମ କଥା।
ଜନତା ପାର୍ଟି ଯାଇକି ଦଲାଲ ମାନଙ୍କ ସାଙ୍ଗରେ ବସିଛି।
ଦ୍ୱିତୀୟ କଥା, ଆଜି ସ୍ୱାମୀନାଥନ କମିଟି କଥା କହୁଥିଲେ ଆଜ୍ଞା।
କୃଷକ ମାନଙ୍କ କଥା ଭାରତୀୟ ଜନତା ପାର୍ଟିର ଅଧିକାର କୋଉଠି ଆସିଲା?
ସ୍ୱାମୀନାଥନ କମିଟି 2006 ମସିହା ଏପ୍ରିଲ 1 ତାରିଖରୁ ରିପୋର୍ଟ ଦେଲେଣି।
ଲେଲିନ ସାର୍ ଟିକେ, ଲେଲିନ ସାର୍ ଟିକେ, ଗୋଟେ ସେକେଣ୍ଡ।
କଂଗ୍ରେସର ବନ୍ଧୁ ଥିଲେ, କଂଗ୍ରେସର ସରକାର ଥିଲା, କୁଆଡ଼େ ଶୋଇଥିଲା 8 ବର୍ଷ କାଳ 2014 ମସିହା ପର୍ଯ୍ୟନ୍ତ?
ନାଇଁ, ଗୃହ କମିଟିକୁ ସମୟ ଦେଲେନି ପ୍ରଧାନମନ୍ତ୍ରୀ।
ତା ପରବର୍ତ୍ତୀ ଅବସ୍ଥାରେ ସିଏସିପି ଆଜ୍ଞା ଫାଇନାଲ କରେ।
ସିଏସିପି ଗୋଟେ ଅବୈଧ ବଡି।
ସିଏସିପି ଆପଣ ସମସ୍ତ ଅବୈଧ।
ସିଏସିପି ଷ୍ଟାଟ୍ୟୁଟୋରୀ ବଡି ନୁହେଁ।
ତେଣୁ ଶୁଣନ୍ତୁ, ଆପଣ ଯଦି ସମସ୍ତ ଅବୈଧ, ତାହେଲେ ବିଜୁ ଜନତା ଦଳ ଏକମାତ୍ର ବୈଧ ସନ୍ତାନ ଓଡ଼ିଶାରେ, ଏକମାତ୍ର ବିଜୁ ଜନତା ଦଳ।
ସିଏସିପି ଷ୍ଟାଟ୍ୟୁଟୋରୀ ବଡି ନୁହେଁ। ସିଏସିପି ତାହେଲେ କଣ ଡର ହଉଛି? କଣ ଡର ଅଛି? କାହିଁ ଲିଗାଲ ହଉନାହିଁ? କାହିଁ ଲିଗାଲ ହଉନାହିଁ?
ଓକେ,
ସମସ୍ତ ଅବୈଧ।
କାହିଁକି ନା
ଠିକ ଅଛି, ଠିକ
କହିବା
ଆପଣଙ୍କ କଷ୍ଟ
ଅଛି।
ପୂର୍ବରୁ
ହବ, ଅଦାନୀ ଅମ୍ବାନୀ
ଓକେ,
ଏସବୁ କଥା କହିବାର ଆବଶ୍ୟକତା ଅଛି।
ଫଣ୍ଡିଂ କରିବେ ନାହିଁ। ନାଇଁ, ଜମା ସିଏସିପି କଲା ବୋଲି ଲିଗାଲ ହବ ନାହିଁ।
ମତେ ଆପଣ ଗୋଟେ କଥା କୁହନ୍ତୁ, ସିଏସିପି 1266 ଟଙ୍କା ଯଦି କଷ୍ଟ ଅଫ ପ୍ରଡକ୍ସନ ଦେଶୀୟ ସ୍ତରରେ ରହୁଛି,
କାହିଁକି ନା ଆପଣ ଦଲାଲଙ୍କୁ ପୋଷି ପାରିବେ ନାହିଁ।
ଓକେ,
ଓଡ଼ିଶାରେ କଷ୍ଟ ଅଫ ପ୍ରଡକ୍ସନ କଣ ପାଇଁ ଅଧିକ ହଉଛି?
ଜମା ନାହିଁ।
ଠିକ ଅଛି।
କଣ ପାଇଁ ଓଡ଼ିଶା ସରକାର ତାକୁ ସହଯୋଗ କରୁନାହାନ୍ତି?
ଓଡ଼ିଶାର କଷ୍ଟ ପ୍ରଡକ୍ସନ ଠିକ ଅଛି।
କଣ ପାଇଁ ଜଳସେଚନ ହଉନାହିଁ?
ଯେତିକି ବି 2200 ହଜାର ହବା କଥା, ତା
ଏ କଥା ମଧ୍ୟ କହିବା କଥା।
ନାଇଁ, ମତେ ଖାଲି କୁହନ୍ତୁ,
ଦେହରୁ 500 କାଟିକିରି ଦଉଛନ୍ତି।
ୟା ପୂର୍ବରୁ କଂଗ୍ରେସର ବନ୍ଧୁ ଗୋଟେ କଥା କହିଲେ କୁଆଡ଼େ ଛତିଶଗଡ଼ରେ 2500 ଟଙ୍କା ଦଉଛନ୍ତି।
ଶ୍ରୀଯୁକ୍ତ
କେତେ ଦଉଛନ୍ତି? ମୁଁ ଛତିଶଗଡ଼ ସହିତ ଅଛି ମତେ ଆପଣ ଓଡ଼ିଶା ସରକାର ଦେବାକୁ କିଏ ମନା କଲା?
ବୋନସ୍ ଦଉଛନ୍ତି, ଛତିଶଗଡ଼ ବୋନସ୍ ଦଉଛନ୍ତି।
100 ଟଙ୍କା ଦେବେ ବୋଲି କହିଥିଲେ,
ନାଇଁ,
ସେଇଟା ବି
କାହିଁକି ଦେଲେ ନାହିଁ?
ବୋନସ୍
ମନା କଲା, କେନ୍ଦ୍ର
ଆରେ କେନ୍ଦ୍ର
ଦେଇ ହବନି ବୋଲି।
ମନା କଲା।
ତେଲରେ ମାଛ, ମାଛ ତେଲରେ ମାଛ ଭାଜିବେ ଆପଣ, ମାଛ ତେଲରେ ମାଛ ଭାଜିବେ।
ଯେମିତି ଏଫସିଆଇ ନ ଉଠେଇଲା, ଯେମିତି ଏଫସିଆଇ ନ, କିଛି ମାଛ ନୁହେଁ। ଆମ ପଇସାରେ ବଞ୍ଚୁଛ,
ଯଦି ଛତିଶଗଡ଼ ଦଉଛି, ଆପଣ କାହିଁ କରିବେନି?
ଓକେ, ଠିକ
ଆମ ପଇସାରେ କେନ୍ଦ୍ର
ଆପଣ
ଅଛି, ଠିକ ଅଛି। ମୋ ପାଖରେ ଆଉ
ବଞ୍ଚୁଛି,
ଛତିଶଗଡ଼ କାହିଁ କରୁଛନ୍ତି?
2 ମିନିଟ୍।
ଓଡ଼ିଶା ପଇସାରେ ବଞ୍ଚୁଛି।
କୁଆଡ଼େ
ଓକେ, ଠିକ ଅଛି।
ବଡ କଥା କଣ
ଗଲା 100 ଟଙ୍କା?
ନାଇଁ
କହୁଛନ୍ତି?
ମିଛ କହିବା ପୂର୍ବରୁ ଗୋଟେ ସୀମା ରହିବାର
ଓଡ଼ିଶା ପଇସାରେ ବଞ୍ଚିବ,
ନାଇଁ ନାଇଁ,
ଆବଶ୍ୟକତା ଅଛି।
ବଡ ବଡ କଥା କହିବ।
ଶ୍ରୀଯୁକ୍ତ ତ୍ରିପାଠୀ,
ମିଛ କହିବାର ଗୋଟେ ସୀମା ଥାଏ ଆଜ୍ଞା।
ଜମା ଓଡ଼ିଶା ପଇସାରେ
ଶ୍ରୀଯୁକ୍ତ
ଆପଣ
ବଞ୍ଚିକିରି
ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ,
ଓଡ଼ିଶା ସରକାର ନା ଓଡ଼ିଆଙ୍କ ପାଇଁ କିଛି କରୁଛନ୍ତି ନା ଓଡ଼ିଶାବାସୀଙ୍କ
କିଛି ନାହିଁ।
ନାଇଁ, ଠିକ ଅଛି।
ପାଇଁ କିଛି କରୁଛନ୍ତି?
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ସି ଟୁ କଷ୍ଟ ମିଶିବା ଆବଶ୍ୟକ ଅଛି କି ନାହିଁ?
ଯେମିତି ଭାରତ ପାଇଁ କିଛି କରୁନି ଭାରତୀୟ ଜନତା ପାର୍ଟି, ଲୁଟରେ ବିଶ୍ୱାସ କରୁଛି।
ଶ୍ରୀଯୁକ୍ତ ତ୍ରିପାଠୀ, ସି ଟୁ କଷ୍ଟ ମିଶିବାର ଆବଶ୍ୟକତା ଅଛି କି ନାହିଁ?
ନା ନାଇଁ, ଦେଖନ୍ତୁ ଆଜ୍ଞା, କଥା ହେଉଛି ସିଏସିପି ଫାଇନାଲ କରିବ। ମତେ ଆପଣ ଗୋଟେ କଥା କୁହନ୍ତୁ, 1266 ଟଙ୍କା, 1266 ଟଙ୍କା ଯଦି ଜାତୀୟ ସ୍ତରରେ କଷ୍ଟ ଅଫ ପ୍ରଡକ୍ସନ ହେଲା, ଓଡ଼ିଶାରେ ଚାଷୀଙ୍କର କ'ଣ ପାଇଁ ହେଉଛି?
ଠିକ ଅଛି। ଓକେ, ମୋ ପାଖରେ
ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି।
ଶୁଣନ୍ତୁ,
ଅଳ୍ପ,
ମତେ ଗୋଟେ ନା ଆପଣ
ଉତ୍ତର ଏଇନେ ଦବା।
ନାଇଁ, ଆଉ
କଷ୍ଟ ପ୍ରଡକ୍ସନ ତାଙ୍କ ହିସାବରେ ବି 2200 ଟଙ୍କା।
ଝାଡ଼ଖଣ୍ଡ, ଗୋଟେ ମିନିଟ୍, ଝାଡ଼ଖଣ୍ଡ, ମତେ ଗୋଟେ କଥା କୁହନ୍ତୁ, ଝାଡ଼ଖଣ୍ଡ,
ଯୋଉ 2200 ଏମାନେ କାଟିକିରି 1868, 500 ଟଙ୍କା କାଟୁଛନ୍ତି।
ନାଇଁ,
କାହିଁକିନା
ମତେ
ଓଭରଲାପ କରିବେନି, please, please,
ସେଇଟା ତାଙ୍କର
ଗୋଟେ ଉଦାହରଣ,
please.
ବଞ୍ଚିବେ
Okay,
ନା, ଗୋଟେ ମିନିଟ୍।
ତା ଦେହରେ।
ଝାଡ଼ଖଣ୍ଡ, ଆପଣ ଛତିଶଗଡ଼ ଯାଆନ୍ତୁ, ଆପଣ ଯଦି ଗୋଟେ ଚାଷୀ ଟ୍ରାକ୍ଟର କିଣୁଛି, ଗୋଟେ ପଇସା ମଧ୍ୟ ତାକୁ ଏମଭି ଟ୍ୟାକ୍ସ ଦେବା ପାଇଁ ପଡୁନାହିଁ। ଆଜି ପାଖାପାଖି ବର୍ଷକୁ 15,000 ଟଙ୍କା ଗୋଟେ ଟ୍ରାକ୍ଟର ଚାଷୀକୁ ଦେବାକୁ ପଡୁଛି ଏମଭି ଟ୍ୟାକ୍ସ।
ଠିକ ଅଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଶେଷରେ, ମୋ ପାଖରେ ଅଳ୍ପ ସମୟ ଅଛି, ଖାଲି ରଖିଦେବେ ଉତ୍ତର।
କଷ୍ଟ ଅଫ ପ୍ରଡକ୍ସନ ବଢିବ ନାହିଁ? ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ନୈତିକ ଦାୟିତ୍ୱ ନୁହଁ କଷ୍ଟ ଅଫ ପ୍ରଡକ୍ସନ କମେଇବା, ମାନେ ଏମଭି ଟ୍ୟାକ୍ସ ବନ୍ଦ କରିବା ପାଇଁ ଟ୍ରାକ୍ଟର ଉପରୁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଉତ୍ତର ରଖିଦେବେ।
ଯୋଉଟା ଭାରତୀୟ ଜନତା ପାର୍ଟି ହିସାବରେ ବି ଆସୁଛି 2250 ଟଙ୍କା, ତା ଦେହରୁ କାଟୁଛନ୍ତି। କାହିଁକିନା ଦଲାଲଙ୍କ ସାଙ୍ଗରେ ରହିବା ଭାରତୀୟ ଜନତା ପାର୍ଟିର ଅଭ୍ୟାସ। ଯୋଉ ଦଳ କୃଷକ 2 ମାସ ହେଲାଣି ବସିଲେଣି, ଅନେଇ ପାରୁନି, ଯୋଉଠି କହୁଛନ୍ତି ମଣ୍ଡି ଉଚ୍ଛେଦ ହବ, ଏଠି ମଣ୍ଡି ପାଇଁ କାନ୍ଦ। ଯୋଉମାନେ ଏମଏସପି ଲିଗାଲ କରିବା ପାଇଁ ତାଙ୍କର ଜୁ ହଉନାହିଁ, ଏଠି ଏମଏସପି କାହିଁ ମିଳୁନି ବୋଲି କାନ୍ଦ। ଏଠି କେବଳ ଯେହେତୁ କିଛି କୃତି ନାହିଁ, କିଛି କରିପାରିବେ ନାହିଁ।
ନାଇଁ, ସେମାନେ କହୁଛନ୍ତି ସେମାନେ କୃଷକ ନୁହେଁ, ସେମାନେ ଯେଉଁମାନେ ବସିଛନ୍ତି କୃଷକ ନୁହେଁ।
କିଛି କିଏ କୃଷକ ନୁହେଁ? ତାହେଲେ ସେଠି କୃଷକ ନୁହେଁ, ସେଠି ଦଲାଲ ହେଇଗଲେ। ଏଠି କୃଷକ କାହିଁ ଭାରତୀୟ ଜନତା ପାର୍ଟି ବସିଛି?
ଆଚ୍ଛା,
ଭାରତୀୟ ଜନତା ପାର୍ଟିର ବିଧାୟକ କହିବେ ସେ କାଜୁ ଖାଉଛନ୍ତି, ଦଲାଲ ସେଠି ବସିଲେ। ଓଡ଼ିଶାର ଯୋଉ କୃଷକ ଯିବେ ୟୁପିରେ ତାକୁ ଅଟକେଇକିରି ଖାଇବାକୁ ଦେବେ ନାହିଁ। କିନ୍ତୁ ଏଠି କଣ? ଏଠି ଆସିକିରି କହିବେ କୃଷକଙ୍କ କଥା।
ତ ଇଏ ପ୍ରସଙ୍ଗ ଜୋରଦାର ହବ କାଲି ସଂସଦରେ।
କିଛି ଜୋରଦାର ଆବଶ୍ୟକ ନାହିଁ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମୋରାଲ ଗ୍ରାଉଣ୍ଡ ଲୁଜ କଲାଣି, ସମଗ୍ର ଦେଶ ଛି ଛି କରୁଛି।
ଓକେ,
ଆଉ ଯିଏ ବି ଜାତୀୟ ପତାକାକୁ ଅସମ୍ମାନ କରିବ, ସେ ଭାରତୀୟ ଜନତା ପାର୍ଟିର ଲୋକ ହେଇଥାନ୍ତୁ କିମ୍ବା କୃଷକମାନେ ହେଇଥାନ୍ତୁ, ସେଇଟା ନିନ୍ଦନୀୟ ଘଟଣା, ଆମେ ନିନ୍ଦା କରିବୁ, କିନ୍ତୁ କୃଷକ ସାଙ୍ଗରେ ଆମେ ଅଛୁ ଆଉ ଆମେ ଚିନ୍ତା କରୁଛୁ।
ଓକେ, ଓକେ, ଠିକ ଅଛି,
ଯୋଉ ଦଳ ବେଳେ ଯିଏ ଚିତ୍କାର କରୁଥିଲେ ପେଟ୍ରୋଲ ଉପରେ, ଆଜି ପେଟ୍ରୋଲ 100 ଟଙ୍କା।
ଠିକ ଅଛି, ଓକେ।
ଯିଏ ଚିତ୍କାର କରୁଥିଲେ ଏମଏସପି ଉପରେ, ଆଜି ଏମଏସପି ଲିଗାଲ ହେଇପାରୁନାହିଁ।
ଆପଣ ଅଛନ୍ତି କୃଷକ ସହିତ, ଭାରତୀୟ ଜନତା ପାର୍ଟି ବି କୃଷକ ସହିତ ଅଛି, କଂଗ୍ରେସ ବି କୃଷକ ସହିତ ଅଛି।
ନା, କୃଷକ ସହିତ ଥିବା ଦଳଟି ବର୍ତ୍ତମାନ କୃଷକକୁ ପଇସା ଦେଇପାରୁନି, ମଣ୍ଡି ଖୋଲି ପାରୁନି, କୁଆଡୁ
ଓକେ, ମୋ ସମୟ ସରିଗଲାଣି, ଆଉ ଯାଇପାରୁନି, କ୍ଷମା କରିବେ ମୋତେ। ଓକେ, ଠିକ ଅଛି,
ଦଳାଲ
ଆସିଲା ଏ କଥା ଆସିଲା?
କୃଷକ କହୁ କିଏ ପ୍ରକୃତରେ ତା ସହିତ ଅଛି, କିନ୍ତୁ ସଂସଦର ଅଧିବେଶନ ଏଥର ଜୋରଦାର ହେବ, ହଲ୍ଲାବୋଲ ହେବ, ଇଏ କଥା ସୁନିଶ୍ଚିତ। ଏଇ ଟିଭି ଡିବେଟ୍ରୁ ଦେଖିଲେ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି। ନମସ୍କାର।